ଅଲ୍। ତ ଆଜି ମୋର ହେଇଯାଉଛି ଡେ 9, ଯାହାକି ମୁଁ ବର୍ତ୍ତମାନ ଅଛି କାଶ୍ମୀରରେ। ତ ରୁମ୍ରେ ବର୍ତ୍ତମାନ ଚାଲିଛି ମୋର ଟିକେ ଅଫିସିଆଲି କାମ, ପ୍ଲସ୍ ଏଡ଼ିଟିଂ ବି ଚାଲିଛି। ତ ଦୁଇଟାକ ସବୁ ଏଠି ଚାଲିଛି ବେଡ଼୍ ଉପରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଭାଇ? 8:30 ହେଇଗଲାଣି। ତ ଆମକୁ ଜଲ୍ଦି ବାହାରିକି ଯିବାକୁ ପଡ଼ିବ, କାହିଁକିନା ଆମକୁ ବାହାରିକି ମୁଁ ଭାବୁଛି ଟିକେ ଡାଲ ଲେକ୍ ଯିବା ପାଇଁ। ତ ଡାଲ ଲେକ୍ରେ ନିହାତି ଘଣ୍ଟେ ଅଧଘଣ୍ଟେ ଲାଗିବ। ତାପରେ ବି ଆମେ ଯିବା ଆଜି କାର୍ଗିଲ। ତ ଆଜିର ତ ରାଇଡ଼ଟା ପାଖାପାଖି 200 କିଲୋମିଟର, ତ ମାନେ ଶୋ କରୁଛି 5 ଘଣ୍ଟା ଲାଗିବ। ତ ବାଟରେ ବି ଟ୍ରାଫିକ୍ ଜାମ୍ ବି ହେଇପାରେ, ତ ତାର ବି ଟେନସନ୍ ଅଛି। ତ ଆମକୁ ଏଠୁ ଆଟଲିଷ୍ଟ 10ଟାରେ ବାହାରିବାକୁ ପଡ଼ିବ, ମିନିମମ୍ଟା 10ଟା। ତାପରେ ଯଦି ହେଇଯାଉଛି, ତାହେଲେ ତ ଆମର ଲେଟ୍ ହେଇଯିବ। ତ ସେଇ ହିସାବରେ ସବୁ ପ୍ଲାନିଂ କରିବାକୁ ପଡ଼ିବ। ତ ଆପଣ ତ କାଲି ଦେଖିଛନ୍ତି ମୋ ରୁମ୍, ଏଇଟା ହେଉଛି ରୁମ୍ଟା। ତ ବର୍ତ୍ତମାନ ପ୍ରୋବ୍ଲେମଟା ଏଇଆ ହେଇଛି ଯେ ଯେଉଁ ବୈଷ୍ଣୋଦେବୀ ଟ୍ରେକିଂ ଯେଉଁ ହେଇଥିଲା, ମୋ ଗୋଡ଼ ଏତେ ଜୋର ପେନ୍ ହେଉଛି, ମାନେ ଛିଡ଼ା ବି ହେଇପାରୁନି। ତ ଟିକେ ଏକ୍ସରସାଇଜ କରିଦେବା ଆଜି। କିଛି ଏକ୍ସରସାଇଜ ତ କରିଦେଲେ ଟିକେ ବି ହେଲେ ଗୋଡ଼ ହାଲକା ହେଇଯିବ। ତ ସେଇଆ ବର୍ତ୍ତମାନ କରିବାକୁ ମୁଁ ଯାଉଛି। ଜିନିଷପତ୍ର କିଛି କଢ଼ା ହେଇନି, ଯେମିତି ଅଛି ସବୁ ସେମିତି। ତ କାଲି ଚାଲିଛି ଏଡ଼ିଟିଂ, ଏଡ଼ିଟିଂ ତ ନୁହଁ, କପି ହେଉଛି ଭିଡ଼ିଓ, ସବୁ କପି ପେଷ୍ଟ ଚାଲିଛି। ଏବେ ବର୍ତ୍ତମାନ ମୁଁ ଟିକେ ଏକ୍ସରସାଇଜ କରିଦିଏ। ବ୍ରସ୍ କରିଦେଇଛି, କଦଳୀ ବି ଗୋଟେ ଯୋଡ଼େ ଖାଇ ଦେଇଛି। ତ ଯିବା ଆମର ଏଇଠି ତାଙ୍କର ତ ରେଷ୍ଟୁରାଣ୍ଟ ଅଛି, ସେଠି ବି ଖାଇଦେବା କିଛି। ଖାଇସାରିକି ଡାଲ ଲେକ୍ ଯିବା। ଗାଡ଼ିଟା ବି ସର୍ଭିସିଂ କରିଦେଇଥିଲେ ବେଟର୍ ହେଇଥାନ୍ତା। ତଥାପି ମୁଁ ଦେଖେ ଏଠି ପାଖରେ କେଉଁଠି ସର୍ଭିସ୍ ସେଣ୍ଟର ଅଛି, ସର୍ଭିସ୍ ବି କରିଦେବା। 15-20 ମିନିଟ୍ ଲାଗିବ, କିନ୍ତୁ ଗାଡ଼ିର ହାଲତ ପୁରା ଖରାପ ହେଇଗଲାଣି। ଯଦି ସର୍ଭିସ୍ ନ କରୁଛେ, ତାହେଲେ ସିଏ ପ୍ରୋବ୍ଲେମ୍ ହେବ। ତ ସବୁ କାମ କରିବା। ତ ଆମକୁ 10ଟା ବେଳକୁ ବାହାରିବାକୁ ପଡ଼ିବ ଯେମିତି ବି ହେଲେ। ଡାଲ ଲେକ୍ଟା ଯିବା ନ ଯିବା, କାରଣ କ'ଣ କହୁଛନ୍ତି ବି କ'ଣ ଚାଲିଛି, ବନ୍ଦ ବାନ୍ଦ ସବୁ ଅଛି, ପୋଲିସ ମାନେ ପୁରା ବୁଲୁଛନ୍ତି ଯେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି। ତ ଡାଲ ଲେକ୍ଟା ଖୋଲା ଅଛି ନା ବନ୍ଦ ଅଛି, ସେଇଟା ଟିକେ ମୁଁ କନଫ୍ୟୁଜ୍। ତଥାପି ଯିବା, ଟିକେ ଦେଖିବା, ଡାଲ ଲେକ୍ ଟିକେ ବୁଲାବୁଲି କରିଦେବା, କରିକି ଆମେ ଆମର ବାହାରି ପଡ଼ିବା। ତ ଗାଇଜ୍, ଏବେ ମୁଁ ହେଇଯାଇଛି ରେଡ଼ି। ତ ଏବେ ଡାଲ ଲେକ୍ ପାଇଁ ବାହାରିବା। ତ ଦେଖିବା ସେଠି କ'ଣ କେମିତି ସବୁ ସୁବିଧା। ଡାଲ ଲେକ୍ ଟିକେ ବୁଲାବୁଲି କରିବା, କରିକି ପୁଣି ଆମର ବାହାରି ପଡ଼ିବା ଲଦାଖ ପାଇଁ, ଲେ ଲଦାଖ। तो भाई, चलते हैं डल लेक। सच अलाउ नहीं है क्या? अलाउ नहीं है? मतलब चल के जा सकता हूँ ना? चल के जा सकता हूँ?
चल के जा सकते
हैं। बाइक अलाउ नहीं? अच्छा। भाई, हाँ, अंदर बाइक अलाउ नहीं है तो कहाँ से रखूँगा बाइक? नहीं रखते। अच्छा, ओके। तो चलो, होटल में रख के आ जाऊंगा, और कुछ नहीं कर सकते। ସो ଗାଇଜ୍, ମୁଁ ଏବେ ଚାଲି ଚାଲିକା ଯାଉଛି, କାରଣ ଡାଲ ଲେକ୍କୁ ବାଇକ୍ ଏଣ୍ଟ୍ରି ନାହିଁ। ତ ଯେଉଁ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ 370 ଆର୍ଟିକଲ୍ ହଟିବା ପରେ, ତ ସେଥିପାଇଁ ପୋଲିସ ଆର୍ମି ବାଲା ପୁରା ଫୁଲ୍ ଅଛନ୍ତି। ଏବେ ରିସେଣ୍ଟ କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, ସେଥିପାଇଁ ସବୁ ବନ୍ଦ ରଖିଛନ୍ତି, କିଛି ଛାଡ଼ୁନାହାନ୍ତି। ତ ମୁଁ ଏବେ ଚାଲି ଚାଲିକା ଯାଉଛି। ତ ଏଇଟା ହେଉଛି ଶ୍ରୀନଗରର ରୋଡ଼ଟା, ମେନ୍ ରୋଡ଼ଟା। ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ ଲଦାଖ। ତ ଭାଇ, ଏଠି ଭିଡ଼ିଓ କର, ଏଇଟା ହେଉଛି କମନ୍ ନର୍ମାଲ୍, ତ କେହି ଚାହିଁବାର ନାହିଁ, କାରଣ ଏଠି ସମସ୍ତେ ଆସୁଛନ୍ତି ଟୁରିଷ୍ଟ। ତ ସମସ୍ତେ ଭିଡ଼ିଓ ବନେଇବାରେ ଏକ୍ସପର୍ଟ, ସମସ୍ତେ ଭିଡ଼ିଓ ବନେଇବା ପାଇଁ ହିଁ ଆସୁଛନ୍ତି। ତ ଚାଲ, ଡାଇରେକ୍ଟ ବୋଟ୍ ହାଉସ୍ ପାଖକୁ ଯିବା, ମାନେ ଡାଲ ଲେକ୍କୁ ଯିବା। ଦେଖିବା ବୋଟ୍ ହାଉସ୍ରେ କେତେ କ'ଣ ପ୍ରାଇସ୍ କହୁଛନ୍ତି, ସେଇ ହିସାବରେ ଦେଖିବା ଯିବା କି ନ ଯିବା ଦେଖିବା। ଆଉ ତ ଭାଇମାନେ, ଆମେ ବର୍ତ୍ତମାନ ବୋଟ୍ରେ ବସି ପଡ଼ିଛେ। भाई, इसको क्या बोलते हैं? शिकारा?
नौका, नौका।
नौका तो।
हाँ, डल लेक।
अच्छा।
तो डल लेक।
हम अभी कहाँ जा रहे हैं?
अभी हम लोटस लेक और फ्लोटिंग गार्डन पे डल लेक से वापस हाफ एन Our ride.
अच्छा। अभी हमें लोटस, ବର୍ତ୍ତମାନ ଆମେ ଲୋଟସ୍ ଲେକ୍ ଯାଉଛୁ।
पदू फूल, पदू फूल हो।
लोटस लेक और क्या गोल्डन?
Floating garden.
क्या golden?
Floating garden, moving garden.
Floating, हाँ, floating garden।
घास, घास।
अच्छा। भाई आप भाई, आपका नाम बता दो क्या?
और पदू फूल, पदू फूल। मंजूर, मंजूर खान।
मंजूर खान है भाई का नाम। ତ ବର୍ତ୍ତମାନ ଆମେ ଭାଇଙ୍କ ବୋଟ୍ରେ ବସି ପଡ଼ିଛେ।